କାହିଁକି ନିର୍ମାଣ ହେଲା ନୂଆ ସଂସଦ ଭବନ? ପୁରୁଣା ଭବନ ଅପେକ୍ଷା ନୂଆ ଭବନରେ କ'ଣ ରହିଛି ସୁବିଧା? କେଉଁ କାମରେ ଲାଗିବ ପୁରୁଣା ସଂସଦ ଭବନ? ଶେଷ ହୋଇଯାଇଛି ନୂଆ ସଂସଦ ଭବନର କାର୍ଯ୍ୟ। ମେ 28 ତାରିଖରେ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର 9 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। କୁହାଯାଉଛି, ଜୁଲାଇ ତୃତୀୟ ସପ୍ତାହରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନ ନୂଆ ଭବନରୁ ହିଁ ହେବ। ତେବେ ପୁରୁଣା ଭବନଠାରୁ ଏହା କେତେ ଭିନ୍ନ ଆଉ ଏଥିରେ କ'ଣ କ'ଣ ସୁବିଧା ରହିଛି, ଆସନ୍ତୁ ଜାଣିବା। ନୂଆ ସଂସଦ ଭବନ 64,500 ବର୍ଗଫୁଟ ସ୍ଥାନରେ ତିଆରି ହୋଇଛି। 4 ମହଲା ବିଶିଷ୍ଟ ଏହି ପାର୍ଲାମେଣ୍ଟ କୋଠାରେ 1224 ଜଣ ସାଂସଦ ବସିବାର ସୁବିଧା ରହିଛି। ଲୋକସଭାର 888 ଓ ରାଜ୍ୟସଭାର 384 ସାଂସଦ ଏଠାରେ ବସିପାରିବେ। ଏହି ସଂସଦ ଭବନରେ ଏକ ବଡ଼ ହଲ୍, ଲାଇବ୍ରେରୀ ଓ ପାର୍କିଂ ସୁବିଧା ମଧ୍ୟ ରହିଛି। 1 ଅକ୍ଟୋବର 2020ରେ ସଂସଦର କାମ ଆରମ୍ଭ ହୋଇଥିଲା, ଆଉ ଆଜିକୁ ଠିକ୍ 2 ବର୍ଷ 7 ମାସ ପୂରଣ ହୋଇଛି। ଅର୍ଥାତ୍ 3 ବର୍ଷ ଭିତରେ ସଂସଦ ଭବନ ତିଆରି ହୋଇଛି। ନୂଆ ସଂସଦ ଭବନ ତିଆରିରେ ପ୍ରାୟ 771 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତିଆରି ହୋଇଥିବା ଏହି ନୂଆ ସଂସଦ ଭବନରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ଏହି ଗୋଟିଏ ଭବନରେ ରହିଛି ଉଭୟ ରାଜ୍ୟସଭା ଓ ଲୋକସଭା ସଦନ। ସାଂସଦଙ୍କ ପାଇଁ ଏଠାରେ ଅତ୍ୟାଧୁନିକ କାର୍ଯ୍ୟାଳୟ କରାଯାଇଛି, ଯେଉଁଠି ବସି ସେମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିପାରିବେ। ନୂଆ ସଂସଦ ଭବନର ଭିତରର ଦୃଶ୍ୟ ବେଶ୍ ସୁନ୍ଦର ଓ ଆକର୍ଷଣୀୟ। ଏହି ନୂଆ ସଂସଦ ଭବନ ପୁରୁଣା ସଂସଦ ଭବନର ପାଖରେ ହିଁ ତିଆରି ହୋଇଛି। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ନୂଆ ସଂସଦ ଭବନ ତିଆରି ହେବା ପରେ ପୁରୁଣା ସଂସଦ ଭବନରେ କ'ଣ ହେବ? ପୂର୍ବରୁ କୁହାଯାଇଛି, ପୁରୁଣା ସଂସଦ ଭବନକୁ ହେରିଟେଜ୍ ହଲ୍ ଭାବେ ରଖାଯିବ। ଆଗାମୀ ପିଢ଼ି ଏହାର ଇତିହାସ ପଢ଼ିବେ, କେମିତି 100 ବର୍ଷ ହେବ ଏହି ସଂସଦ ଭବନ ଦେଶକୁ ବଦଳୁଥିବାର ଦେଖିଛି। ପୁରୁଣା ସଂସଦ ଭବନ ଇଂରେଜମାନଙ୍କ ଦ୍ୱାରା 1927 ମସିହାରେ ତିଆରି କରାଯାଇଥିଲା। ସେତେବେଳେ ଏହାକୁ ତିଆରି କରିବାରେ 6 ବର୍ଷ ସମୟ ଲାଗିଥିଲା, ଆଉ ଏହାକୁ ତିଆରି କରିବାରେ 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ନୂଆ ସଂସଦ ଭବନ ତିଆରି କରିବାର ପ୍ରୋଜେକ୍ଟ ଟାଟା ପ୍ରୋଜେକ୍ଟକୁ ଦିଆଯାଇଥିଲା। ସେହିପରି ବିଲ୍ଡିଂର ଡିଜାଇନ୍ HCP design management ଦ୍ୱାରା କରାଯାଇଛି। 3 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ମେ 28 ତାରିଖରେ ଲୋକତନ୍ତ୍ରର ଏହି ମନ୍ଦିରକୁ ଉଦ୍ଘାଟନ କରିବେ। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.